ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଚୁଲିରୁ ନିଆଁ ଲାଗି ସମ୍ପୂର୍ଣ୍ଣ ଘର ପୋଡ଼ି ନଷ୍ଟ, ସହାୟତା ଅପେକ୍ଷାରେ ପରିବାର ଲୋକେ। ଯୁଆଡ଼େ ଦେଖ ନିଆଁ ଆଉ ଖାଲି ନିଆଁ, ସବୁ ଜଳିପୋଡ଼ି ହେଇଯାଉଛି ପାଉଁଶ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଭୂଷଣ୍ଡପୁର ପଞ୍ଚାୟତ ଅନ୍ତର୍ଗତ ଖଟୁଆପଡ଼ା ଗ୍ରାମର ଅକ୍ଷୟ ନାୟକଙ୍କ ଘରେ ଆଜି ସକାଳ ସମୟରେ ଚୁଲିରୁ ନିଆଁ ଲାଗି ସମ୍ପୂର୍ଣ୍ଣ ଘର ପୋଡ଼ିଯାଇଥିବା ବେଳେ ସମସ୍ତ ଆସବାବପତ୍ର, ସୁନା ରୂପା, ବର୍ଷକର ଗଚ୍ଛିତ ଧାନ ଚାଉଳ ମଧ୍ୟ ଜଳି ପାଉଁଶ ହୋଇଯାଇଛି। ଖବର ପାଇ ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ଲୋକମାନେ ଆସି ନିଆଁକୁ ଆୟତ୍ତ କରିଥିବା ବେଳେ ନିଆଁରେ ସବୁ ପୋଡ଼ିଯାଇଥିବା ଦେଖିବାକୁ ମିଳିଛି। ଗ୍ରୀଷ୍ମ ଦିନର ରୌଦ୍ରତାପ ଯୋଗୁଁ ବର୍ତ୍ତମାନ ଅଗ୍ନି ବିପନ୍ନଙ୍କ ପରିବାର ରହିବା କଷ୍ଟସାଧ୍ୟ ହେବ। ଯଥାଶୀଘ୍ର ପ୍ରଶାସନ ସାହାଯ୍ୟ କରନ୍ତୁ ବୋଲି ସାଧାରଣରେ ଦାବି ହେଉଛି।
ଗଲା, ସଇଲା, ସବୁ କାଗଜପତ୍ର ଗଲା, ନାଇଁ ଆଉ ସବୁ ଟଙ୍କା ତମ କାଗଜପତ୍ର ସବୁ ଥିଲା, ଗଲା, ସବୁ କାଗଜ ହଉଥିଲା, ସବୁ ଗଲା। ଆଉ ନାହିଁ, ବେଗ ପତ୍ର, କାଗଜ, ଭଲ ମନ୍ଦ ସବୁ ଥିଲା, ସବୁ ଆଉ ଘର ଭିତରକୁ ବାପା, ଘର ଭିତରକୁ।